ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଠି ଗୋଟେ ଚାମଚ ତେଲ ନେଇଛି, ଅଧ ଚାମଚ ଜିରା ଦେଇଛି ଫୁଟିବାକୁ। ଜିରା ଭଲସେ ଦେଖନ୍ତୁ ଫୁଟିଗଲାଣି। ଏଠି ମୁଁ ମେଜରିଂ କପ୍ରେ 1.5 କପ୍ ପାଣି ନେଇଛି। ଆପଣ ଯେକୌଣସି ଗିନା କପ୍ ମେଜରମେଣ୍ଟ ପାଇଁ ଆପଣ ୟୁଜ୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଚିଲି ଫ୍ଲେକ୍ସ ମୁଁ ଅଧ ଚାମଚ ନେଇଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏଠି 1.5 କପ୍ ମୁଁ ପାଣି ନେଇଛି, ସେଇ ମେଜରିଂ କପ୍ରେ 1 କପ୍ ସୁଜି ଆଡ଼୍ କରିଛି। ଏଠି ଗ୍ୟାସ୍ର ହିଟ୍ ଲୋରେ ଅଛି। ଭଲସେ ଗୋଳେଇ ନେବା, ଗେଟି ହେଇଯିବ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଜନ୍ତି ନେବା ସୁଜିଟାକୁ। ଯେମିତି କରେଇରୁ ଡୋଟା ଛାଡ଼ି ଆସିବ ସେତିକି ପର୍ଯ୍ୟନ୍ତ ଆମେ ଜନ୍ତି ନେବା ସୁଜିକୁ। ରେସିପିଟି ଦେଖିକି ରେସିପିର ନାଁଟି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ରେସିପିର ନାଁଟି କ'ଣ ଦେଇଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ମସଲା ଷ୍ଟଫିଂ ପାଇଁ ରେଡ଼ି କରିବା। ମୁଁ ଏଠି 7ରୁ 8ଟି ଛୋଟ ଛୋଟ ଆଳୁ ସିଝେଇକି ନେଇଛି, ତାକୁ ଗ୍ରେଟ୍ କରିନେଉଛି, କାରଣ ହାତରେ ଚକଟିଲେ ଟିକେ ଗେଟା ରହିଯିବ ଆଳୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏଠି 3ରୁ 4ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି, ପିଲାମାନଙ୍କ ପାଇଁ ଯଦି କରିବେ କମ୍ କଞ୍ଚା ଲଙ୍କା ପକାଇବେ। ଏଠି କାଟିକି ଧନିଆ ପତ୍ର ପକାଇଛି, ଗୋଟେ ପିଆଜ। ଏଠି ମ୍ୟାଜିକ୍ ମସଲା ମ୍ୟାଗିର ମୁଁ ଗୋଟେ ପାଉଚ୍ ପକାଇଛି। ଏ ମସଲା ପକାଇଲେ ଆଉ କୌଣସି ମସଲା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ମସଲା ନଥିବ ତ ଆପଣ କିଛି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବେ। ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇଛି। ମସଲାକୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଛି, କାରଣ ଯନ୍ତଣୀରେ ଲୁଣ ପଡ଼ିଥିଲା। ଏଇଟା ହେଉଛି ଅମୁଲର ଚିଜ୍ଟା, ଆପଣ ଚାହିଁଲେ ମୋଜରେଲା ଚିଜ୍ ବି ନେଇପାରିବେ। ମୁଁ ଆକୁ ଗ୍ରେଟ୍ କରିନେଉଛି। ଷ୍ଟଫିଂଟା ବହୁତ ଖାଇଲା ବେଳକୁ ବହୁତ କ୍ରିମି ଟେକ୍ସଚର୍ ରହିବ। ଆପଣ ଚାହିଁଲେ ଥିଲେ ଆଡ଼୍ କରିବେ, ନଥିଲେ ଖାଲି ମସଲାରେ ବି ଏଇ ରେସିପିଟି ବନେଇ ପାରିବେ, ଚିଜ୍କୁ ସ୍କିପ୍ କରିକି। ଯନ୍ତଣୀଟାକୁ 4ରୁ 5 ମିନିଟ୍ ଭଲସେ ଚକଟିବାକୁ ପଡ଼ିବ। ବହୁତ ତାତିଛି ଏଇଟା, ଟିକେ ଗରମ ଗରମ ଥାଇକି ଟିକେ ତେଲ ନେଇକି ଭଲସେ ଯେମିତି ଚିକନା କରିକି ଚକଟିଲେ ଏଇଟା ଫାଟିବନି। ଭଲସେ ଆମେ 3ରୁ 4 ମିନିଟ୍ ଭଲସେ ଚକଟିବାକୁ ପଡ଼ିବ। ଟିକେ ଟିକେ ଗରମ ଅବସ୍ଥାରେ ଟିକେ ଟିକେ ହାତରେ ତେଲ ନେଇକି ଭଲସେ ଚକଟିବା। ଦେଖନ୍ତୁ ଚିକଣ ହେଇ ଆସିଲାଣି। ଯଦି ଯେତେ ଭଲସେ ଚକଟିବେ ରେସିପିଟି ସେତେ ଭଲ ହେବ। ଏଠି ରେଡ଼ି ହେଇଗଲା ଯନ୍ତଣୀ। ଆପଣ ଚାହିଁଲେ ସିଲିଣ୍ଡର ସେପ୍ କରିକି ମଝିରେ ପୁର ଦେଇପାରିବେ। ମୁଁ ୟାକୁ ମଣ୍ଡା ପିଠା ଭଳିଆ ମୁଁ ସେପ୍ ଦେଇଛି, ସହଜରେ ଷ୍ଟଫିଂଟା ରହିପାରିବ। ଏମିତି ଗିନା ସେପ୍ କରିକି ତଳଟା ପତଳା କରିବେନି, ନହେଲେ ଷ୍ଟଫିଂ ବାହାରିଯିବ। ଷ୍ଟଫିଂ ଏଠି ଆଡ଼୍ କରିନେବା। ଏମିତି ପ୍ରେସ୍ କରି କରି ଗୋଲ କରିକି ତାକୁ ମଣ୍ଡା ପିଠା ଆକାର ସେପ୍ ଦେବା। ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ, ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ସକାଳର ଜଳଖିଆରେ ବି ଖାଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ଚାହା ସହିତ ବି ଖାଇପାରିବେ। ଦେଖନ୍ତୁ ଦ୍ୱିତୀୟଟି ବନାଉଛି। ଭଲସେ ପୁରଟା ଅଧିକା ଅଧିକା କରିଦେଲେ ଭଲ ଲାଗିବ। ମୋର ଟିକେ ସେପ୍ ବଡ଼ ହେଇଛି, ଆପଣ ଚାହିଁଲେ ଆକୁ ଛୋଟ ଛୋଟ ବି ବନେଇ ପାରିବେ। ଆକୁ ଚିଲି ସସ୍, ଟମାଟୋ ସସ୍ ସହିତ ଆପଣ ଲଗେଇକି ଏଇଟା ଖାଇପାରିବେ। ଖାଲି ବି ସେମିତି ବହୁତ ଟେଷ୍ଟ। ସେତିକି ସୁଜିରେ ଏତିକି ପିଠା ହେଲା ବନିଲା। ଏଠି ମୁଁ ତେଲ ନେଇଛି, ଟିକେ ମିଡ଼ିୟମ୍ ହିଟ୍ରେ, ବେଶୀ ହିଟ୍ କରିବେନି, ଭିତର ପୋଡ଼ିଯିବ, ଉପର ପୋଡ଼ିଯିବ, ଭିତରୁ ଫ୍ରାଏ ହେଇପାରିବନି। ଏଠି ମିଡ଼ିୟମ୍ ହିଟ୍ରେ ତେଲ ଥିଲା।
ଗୋଟେ ଥର ବନେଇଲେ ଆପଣ ବାର ବାର ବନେଇବେ। ଏପଟ ସେପଟ କରିକି 3ରୁ 4 ମିନିଟ୍ ଆକୁ ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ କଲର୍ ଆସିଛି, ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା। ଆକୁ ଦେଖନ୍ତୁ, ଟମାଟୋ ସସ୍ ସହିତ ମୁଁ ସର୍ଭ କରିଛି। ଆର ଭିତର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଅଛି। ଥରେ ଘରେ ଟ୍ରାଏ କରନ୍ତୁ ରେସିପିଟି। ଆଉ ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।